Reporters Today, Odisha's fastest growing web news channel.
ମିଛୁଆ ରାଧୁଆ ଗୁରୁଙ୍କ ମିଛୁଆ ଚେଲା ବାଲେଶ୍ୱର ସାଂସଦ ତଥା ସିସୋର ରେଭାଲି ଅର୍ଥ ଚିଟଫଣ୍ଡ ସହ ଜଡ଼ିତ ଥିବା ରବୀନ୍ଦ୍ର ଜେନା ସାରା ଜିଲ୍ଲାରେ 100 ଫୁଟରେ 100 ଫୁଟର ହୋର୍ଡିଂ ଲଗାଇ ବିଭିନ୍ନ ପ୍ରକଳ୍ପ ପାଇଁ ନିଜକୁ ଶ୍ରେୟ ଦେଇ ଚାଲିଛନ୍ତି ପରି ଏକ ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଆଜି ଭୁବନେଶ୍ୱରଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଲେଖାଶ୍ରୀ ସମ୍ମିଳନୀରେ କହିଥିଲେ, ମିଛୁଆ ସରକାର, ମିଛୁଆ ସାଂସଦ ହେଉଛନ୍ତି ରବୀନ୍ଦ୍ର। କେନ୍ଦ୍ରର ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନିଜ ନାମ ଦେଇ ବାହାବା ନେବା ପରି ରବୀନ୍ଦ୍ର ମଧ୍ୟ କରୁଛନ୍ତି। ଲେଖାଶ୍ରୀ ଏହି ଅବସରରେ ରବୀନ୍ଦ୍ରଙ୍କ ହୋର୍ଡିଂକୁ ନେଇ ତାଙ୍କ ଗୁମର ଖୋଲିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା।
ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ମିଛୁଆ ରାଧୁଆ ଗୁରୁଙ୍କର ଡହରା ଚେଲା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିଲାବେଳେ ବୁଲି ବୁଲିକିରି ବାଲେଶ୍ୱର ଜିଲ୍ଲା ଯାକ, ବାଲେଶ୍ୱର ଲୋକସଭା କ୍ଷେତ୍ର ଯାକ ବିରାଟ ବିରାଟ ହୋର୍ଡିଂ ମାରିକିରି ନିଜକୁ ଶ୍ରେଷ୍ଠ ସାଂସଦ କହିବା ସାଙ୍ଗେ ସାଙ୍ଗେ ଆହୁରି ବହୁତ ଗୁଡ଼ିଏ ପ୍ରକଳ୍ପର କୃତିତ୍ୱ ନିଜ ଉପରକୁ ନେଉଛନ୍ତି। ସିଏ ବୋଧେ ଭାବୁଛନ୍ତି ଯେ ଯେତେ ବଡ଼ ମିଛ ଯେତେ ଜୋରରେ କହିପାରିବେ, ଯେତେ ବଡ଼ ବଡ଼ ହୋର୍ଡିଂ ଲଗେଇକିରି 100 ଫୁଟରେ 100 ଫୁଟର ହୋର୍ଡିଂ ଲଗେଇକିରି ଚିତ୍କାର କରି କହିବେ, ତାହେଲେ ସେଟା ସତ, ସେଟା ଭଲ କାମ ହେଇଯିବ ବା ସେଟା ସତ ହେଇଯିବ। ବାଲେଶ୍ୱର ଜିଲ୍ଲାର ଗଣମାଧ୍ୟମର ବନ୍ଧୁମାନଙ୍କୁ ଡରେଇ ଧମକେଇ ସତକୁ ଲୁଚେଇବା ପାଇଁ ଏବଂ ତାଙ୍କ ନିଜର ଆତ୍ମପ୍ରଚାର କରିବା ପାଇଁକି ରବୀନ୍ଦ୍ର ଜେନା ଲାଗି ପଡ଼ିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।